ମହାମାରୀକୁ କେମିତି ମାତ୍ ଦେବେ ଗର୍ଭବତୀ? କରୋନା କାଳରେ କେମିତି ରହିବେ ସୁରକ୍ଷିତ? ସାରା ବିଶ୍ୱରେ ଏବେ ଗୋଟିଏ ଚିନ୍ତା, ମହାମାରୀକୁ କେମିତି ମାତ୍ ଦେବ ମଣିଷ, ଆଉ କୋଭିଡ ଭୂତାଣୁରୁ କେମିତି ସୁରକ୍ଷିତ ରହିବେ ସାଧାରଣ ଲୋକ। ଟିକାକରଣ ଚାଲିଛି, ଲୋକମାନେ ସାବଧାନ ହୋଇ ଜୀବନ ଜିଉଛନ୍ତି। ହେଲେ ଏସବୁ ଭିତରେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଗର୍ଭବତୀ। ଗର୍ଭବତୀଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ସାଧାରଣତଃ କମ୍ ରହିଥାଏ, ଯେଉଁ କାରଣରୁ ଗର୍ଭାବସ୍ଥାରେ ମହିଳା ଓ ଗର୍ଭସ୍ଥ ଶିଶୁଙ୍କୁ କରୋନା ଭାଇରସ ହେବାର ସମ୍ଭାବନା ଅଧିକ ରହିଥାଏ। ଗର୍ଭାବସ୍ଥାର ପ୍ରଥମ 3 ମାସ ଓ ଶେଷ 3 ମାସ ଭିତରେ ମହିଳାମାନଙ୍କୁ କରୋନା ହେବାର ସମ୍ଭାବନା ଅଧିକ ରହିଥାଏ ବୋଲି ବିଶେଷଜ୍ଞ ଡାକ୍ତରମାନେ କହିଛନ୍ତି। ତେଣୁ ଏଥିପାଇଁ ଗର୍ଭବତୀ ମହିଳାମାନେ ସଚେତନ ରହିବାକୁ ସେମାନେ ପରାମର୍ଶ ଦେଇଥାନ୍ତି। ତେଣୁ ଆଜି ଆସନ୍ତୁ ଜାଣିବା କରୋନା କାଳରେ କେଉଁ କେଉଁ ସାବଧାନତା ଆପଣାଇବେ ଗର୍ଭବତୀ ମହିଳା। କରୋନାଠୁ ଦୂରରେ ରହିବାକୁ ଗର୍ଭବତୀ ମହିଳାଙ୍କୁ ସତର୍କ ରହିବାକୁ ପଡ଼ିବ। ତେଣୁ ଯଥାସମ୍ଭବ ମହିଳାମାନେ ନିଜକୁ ଘର ଭିତରେ ରଖନ୍ତୁ, ଅତି ଆବଶ୍ୟକ ହେଲେ ବାହାରକୁ ବାହାରନ୍ତୁ। ସେହିପରି ଯେତେବେଳେ ଡାକ୍ତରୀ ପରୀକ୍ଷା ପାଇଁ ବାହାରକୁ ଯାଉଛନ୍ତି, ସେତେବେଳେ 3 ଲେୟାରର ମାସ୍କ ପିନ୍ଧନ୍ତୁ। ହାତକୁ ସାବୁନରେ ଅତି କମ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୁଅନ୍ତୁ। ଆଖି, ନାକ, ପାଟି ଓ କାନରେ ହାତ ମାରନ୍ତୁ ନାହିଁ। ଅନାବଶ୍ୟକ ଜିନିଷକୁ ଛୁଅନ୍ତୁ ନାହିଁ ଓ ବ୍ୟବହାର କରୁଥିବା ଜିନିଷଗୁଡ଼ିକ ନିୟମିତ ସାନିଟାଇଜ୍ କରନ୍ତୁ। କାଶିବା, ଛିଙ୍କିବା ସମୟରେ ମୁହଁରେ ସଫା କପଡ଼ା ଦିଅନ୍ତୁ। ଯଦି କେଉଁ ଲୋକଙ୍କୁ ଥଣ୍ଡା, କାଶ କି ଜ୍ୱର ହୋଇଛି, ତାଙ୍କଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ଉଭୟ ଘର ଓ ବାହାର ଲୋକଙ୍କଠାରୁ ସାମାଜିକ ଦୂରତା ରକ୍ଷା କରନ୍ତୁ। ଆଉ ମାନସିକ ଚିନ୍ତାରୁ ସବୁବେଳେ ଦୂରେଇ ରୁହନ୍ତୁ। ଗର୍ଭବତୀ ନେବେ କେଉଁ ଟୀକା? କରୋନା ଭାଇରସ କବଳରୁ ରକ୍ଷା ପାଇବା ପାଇଁ ଏବେ ସାରା ଦେଶରେ ଟୀକାକରଣ ଚାଲିଛି। ଲୋକମାନେ ଆଗ୍ରହର ସହକାରେ ଟୀକା କେନ୍ଦ୍ରକୁ ଆସି ଟୀକା ନେଉଛନ୍ତି। ତେବେ ଗର୍ଭବତୀ ମହିଳାମାନେ ଟୀକା ନେବେ କି ନାହିଁ, ତାକୁ ନେଇ ବହୁଦିନ ହେଲା ଗୋଟିଏ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ହେଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର କହିବା କଥା, ଗର୍ଭବତୀ ମହିଳାମାନେ ଟୀକା ନେବା ନିହାତି ଆବଶ୍ୟକ। କୋଭିଡ ଟୀକା ନେଲେ ହିଁ ମା ଓ ଗର୍ଭସ୍ଥ ଶିଶୁ ସୁରକ୍ଷିତ ରହିପାରିବେ। ତେବେ ଗର୍ଭବତୀ ମହିଳାମାନେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ଟୀକା ନେବା ଉଚିତ। କରୋନା କାଳରେ ଗର୍ଭବତୀଙ୍କ ପାଇଁ କିଛି ପରାମର୍ଶ। ନିୟମିତ ବ୍ୟବଧାନରେ ଆଲକୋହଲଯୁକ୍ତ ହ୍ୟାଣ୍ଡୱାଶ୍ କିମ୍ବା ସାବୁନରେ ଅତି କମ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୁଅନ୍ତୁ। କାଶ କିମ୍ବା ଛିଙ୍କୁଥିବା ବ୍ୟକ୍ତିଙ୍କଠାରୁ ଅତି କମ୍ରେ 6 ଫୁଟ ଦୂରତା ବଜାୟ ରଖନ୍ତୁ। ହାତକୁ ଆଖି, ନାକ, କାନ ଓ ପାଟିରେ ଆଦୌ ଲଗାନ୍ତୁ ନାହିଁ। ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ସମ୍ବାଦ।